ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଉ ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ପାଇପାରିବେ। ହଁ, ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଫାଷ୍ଟ ଲାଷ୍ଟ ଦେଖିବେ ଆଉ ଜମାରୁ ସ୍କିପ୍ କରିବେନି, ଆଉ ଢେର ସାରା ସ୍ନେହ ସହିତ ଭଲ ପାଇବା ଦେବେ। ତ ଚାଲନ୍ତୁ, ଆଜି ମେଘୁଆ ମେଘୁଆ ପାଗ ହେଇଛି, ଆଜି ଟିକେ ଚିକେନ୍ ଟିକେ ହେବ। ଚିକେନକୁ ପଖାଳ ଭାତ, ଚିକେନ୍ କଷାକୁ ପଖାଳ ଭାତ। କେଉଁମାନଙ୍କୁ ଭଲ ଲାଗୁଛି, ଆସନ୍ତୁ ଖାଇବ। ଆଜି ମେଘ ପାଗରେ ଗୋଟେ କାନ୍ଦଣା ମନେ ପଡ଼ିଯାଉଛି। କାନ୍ଦଣା କାହାର? ଭାଉଜର କହିବି ନା ଭଉଣୀର କହିବି ନା ବୋଉର କହିବି ନା ବାପାର? ସବୁ କାନ୍ଦଣା ମୋ ପାଖରେ ଅଛି। ଯେଉଁ କାନ୍ଦଣା ଯାହାକୁ ଭଲ ଅଛି, ଟିକେ କମେଣ୍ଟରେ କହିବେ। ଆଜି ଗୋଟେ କାନ୍ଦଣା ମୁଁ କାନ୍ଦିବି, ଯିଏ ଯେଉଁ କାନ୍ଦଣା ଚାହିଁବ ସେ କାନ୍ଦଣା ମୁଁ କରିକି ଛାଡ଼ିବି। କହୁଛି, ପିଆଜଟା ବସେଇଯିବେ ଥରେ କପଡ଼ାଟା। ହଁ, ହସୁଥାନ୍ତୁ।
ଶୁଭ।
ଆରେ କାନ୍ଦୁ କାନ୍ଦୁ ମୋ ପିଆଜ ହାରେ ପଡ଼ିଯିବ ନହେଲେ। ବୋଉ କାନ୍ଦଣା ଫାଷ୍ଟ କାନ୍ଦିବା, ଯାହାହେଲେ ମା ନା ଗର୍ଭଧାରୀ 10 ମାସି। ଏ ହାତୀ ଚାଲିଗଲା ବନସ୍ତ ଛାଡ଼ିଲ ମୋରି ବୋଉ, ମୁଁ ଚାଲି ଯାଉଛି ତୋ କୋଳ ଛାଡ଼ିଲ ମୋରି ବୋଉ। ଆଜ୍ଞା, ହାତୀ ପେଟ ତଳେ କଲମ କାଠିଲ ମୋରି ବୋଉ, ଏ ମୁଁ ଛାଡ଼ି ଯାଉଛି ଜନମ ମାଟିଲ ମୋରି ବୋଉ। ପିମ୍ପୁଡ଼ି ଜନମ ଗୋଡ଼ ମକ ଚାଲ ମୋରି ବୋଉ, ମୋରି ଜନମ କିଲୋକ ହସଲ ମୋରି ବୋଉ। ଏ ମତେ ଯେତେବେଳେ ଗର୍ଭେ ଧଇଲୁ ଲୋ ମୋରି ବୋଉ, ଏ କାଠରୁ କରମ ମାଗି ଆଇଲୁ ଲୋ ମୋରି ବୋଉ। ଏ ମତେ ଯେତେବେଳେ ଜନମ ଦେଲୁ ଲୋ ମୋରି ବୋଉ, ଏ ପତ୍ର ପାରି ଭାତ ତୁ ଖାଇଥିଲୁ ଲୋ ମୋରି ବୋଉ, ଏ ସଢ଼େଇରେ ପାଣି ତୁ ପିଇଥିଲୁ ଲୋ ମୋରି ବୋଉ। ଏନ୍ତୁଡ଼ି ଶାଳ କି ବଡ଼ ଅନ୍ଧାର ଲୋ ମୋରି ବୋଉ, ଏ ତଣ୍ଟି ଚିପିବାକୁ ମାଡ଼ିଲା ଡର ଲୋ ମୋରି ବୋଉ। ମନେ ପଡୁନି କାନ୍ଦଣା ଅଧିକ। ଏ କାନ୍ଥର ବକୁଳି ବୃକ୍ଷର ଛାଇ ହେ ମୋରି ବୋଉ, ରଣ ଯୁଦ୍ଧ ବେଳେ ମୋ ବାବା ନାହିଁ ଲୋ ମୋରି ବୋଉ, ରଣ ଯୁଦ୍ଧ ବେଳେ ମୋ ବାପା ଥାନ୍ତେ ମୋରି ବୋଉ, ରଣ ସାଙ୍ଗେ ଯୁଦ୍ଧ କରି ଆସନ୍ତେ ମୋରି ବୋଉ। ଆଉ କି କାନ୍ଦଣା କହିବି?
ଝିଅ କାନ୍ଦଣା।
ଆଁ?
ଝିଅ।
ଝିଅ କାନ୍ଦଣା, ଆଉ ଗୋଟେ ଭଉଣୀ କାନ୍ଦଣା। ମନେ ପଡୁନି କାନ୍ଦଣାରେ। ଆଉ ହଁ, ଏଇଟା ଗଲା ବୋଉ କାନ୍ଦଣା ନାଇଁ କି? ଆଉ ନା ଭଉଣୀକି ଧରି କାନ୍ଦଣା।
କଣ ଭଉଣୀ ଧରି?
ମନେ ପଡୁଛି କାନ୍ଦଣା। କାନ୍ଦଣା ଗୋଟେ ଖାତାରେ ଲେଖା ହେଇଛି, ମନେ ପଡୁନି ଠିକ ଟାଇମରେ। ଅଦା ରସୁଣ ବାସ୍ନା ପଡ଼ିଲା ପରେ କାଶ୍ମୀର ଲଙ୍କାଗୁଣ୍ଡ ପକେଇବା। ଯାହାକୁ କଲର କାଶ୍ମୀର ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ଏଇଟା ବି ସ୍କିପ୍ କଲେ ଚଳିବ ନ ପକେଇଲେ। ଯାହାକୁ ଯେଉଁଟା ଭଲ ସେଇଟା ସେ ପକେଇବ। ଲଙ୍କାଗୁଣ୍ଡ ପକେଇଲେ ଚଳିବ। ଏଇଟା ଲାଲ ପାଇଁ ଆଉ ଭଲ ଲାଗିବ। ଆଉ ଗୋଟେ ସାଙ୍ଗମାନଙ୍କ ଗୋଟେ କାନ୍ଦଣା ମନେ ପଡୁଛି। ଏ ପୋଖରୀ ହୁଡ଼ାରେ ବାର ହଳ ହେ ମୋ ସାଙ୍ଗମାନେ, ଏ ଆମର ଗାଧୁଆ 16 ପହର ହେ ମୋ ସାଙ୍ଗମାନେ।
ପାଣି କହନ୍ତି, ମୁଁ ଡାଲା ଧରି ପୁଷ୍ପ ତୋଳିଲା ବେଳେ ହେ ମୋ ସାଙ୍ଗମାନେ, ମୁଁ ତ ସେତେବେଳେ ରୋଷେଇ ଶାଳେ ହେ ମୋ ସାଙ୍ଗମାନେ। ଭଲ ଝିଅ, ମଗଟା ଆଣିଲେ ତାତିଯିବ ଦିନ ଯିବ ସବୁ ପୋଡ଼ି ମୋର। ମାର ପାଣି। ବୋଉ ବୋଉ ଡାକୁଥାନ୍ତି ଖାଲି।
ସାଇ।
ସେ କି ହଁ ନା ପଛ ହବୁ ଏଠି ଗୋଟେ ବନ୍ଦ କଥା ହେଇତା ଦେଖି ଦେଲେ ଛାଡ଼ିଲ। ସରି, ମୁଁ ଦେଖେଇ ପାରିଲିନି। ଲଙ୍କା ମସଲା କଷିଲା ପରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ଗୁଣ୍ଡ ପକେଇ ତାକୁ କଷିଲି। କଷି ସାରିଲା ପରେ ଯେତେବେଳେ ମସଲା ସହ ତଳେ ଲାଗି ତେଲଟା ଉପରକୁ ଆସି, ଜାଣିଛି ମସଲାଟା ଭଲ କଷି ପାଇଲା। ମୁଁ ଏପଟେ ଟିକେ ଅନ୍ୟମନସ୍କରେ ଆଉ ଦେଖେଇ ପାରିଲିନି ଚିକେନଟା କେମିତି ରନ୍ଧା ହେଉଛି। ସମସ୍ତଙ୍କ ତ ଚିକେନ୍ ତରକାରୀ ସମସ୍ତେ ଜାଣିଥିବେ। ଏଇଟା ଖାଲି ଗୋଟେ ଭିଡ଼ିଓକୁ ଦେବା କଥା, ଭିଡ଼ିଓ ଟିକେ କରିକି ସେୟାର କରିବା କଥା, ସେୟାର କରିବା କଥା, ଖାଲି କରିବା କଥା, ନହେଲେ ନାହିଁ। ଆଉ ଆଡ଼ୁ ତ କେତେ କେତେ ଲୋକ ଭଲ ଭଲ ରୋଷେଇ କରି ସବୁ ଛାଡ଼ୁଛନ୍ତି। ଆମେ କ'ଣ, ଆମେ ନର୍ମାଲି ଗରିବ ଲୋକ, ଗରିବଙ୍କ ଖାଦ୍ୟ ଇଏ, ଯାଇ ତା ରୋଷେଇ। ଆଉ ଆଜି ଆମର ଚିକେନ, ମୋ ସାନ ଯାହାର ଚିକେନ। ଦେଖ, ସେ ପିଆଜ କାଟୁଛି, ପିଆଜ କାଟୁଛି, ଅଦା ରସୁଣ। କାଳିଆରେ ତତେ ଚାହିଁ ଦେଲେ, କାଳିଆରେ ତତେ ଚାହିଁ ଦେଲେ, ଚାହିଁ ଦେଲେ ପଦୁମ ଫୁଟେ ହଜାରେ ମୋର, ଫୁଟେ ହଜାରେ ମୋର। ହେ କଳା ଠାକୁର, ତୁ କଳା ଯାଦୁଗର, ଶ୍ରୀମନ୍ଦିର ଚାରିପାଖେ ଖୋଲିଛୁ ଚାରି ଦୁଆର, କୋଉ ବାଟେ ଯିବି କହ, କହିବାକୁ ଦୁଃଖ ମୋର। ଏ ସୋନୁ, ସୋନୁ, ଏଥର ଫଗୁଣେ ନଥିବ ଟିକିଲି, ସିନ୍ଦୁର ନାହିଁ ତୁ ଦିଶିବୁ ସୁନ୍ଦରୀ, ତୁ ବସିବୁ ମୋ ପାଇଁ ଚୁଲି ମୁଣ୍ଡରେ ଲୋ, ଚୁଲି ମୁଣ୍ଡରେ ବାସି ପଖାଳ ଲାଗିବ ମଜା। ଏ ବୋଉ, ମୋର ଜାଳ ଗଲା ହେଲୋ। ଦେଖନ୍ତୁ ଆପଣମାନେ, ମୋର ଜାଳ ଦୁଦୁକି ଜଳୁଛି, ତାତିଯିବ। ତାକୁ ପିଆଜ ପଡ଼ିଛି ତା ଆଖି। ଚିକେନ ଦେଖାଯାଉନି ନା, ଲାଇନ୍ ଆମ ନାହିଁ। ଲାଇନ୍ କାଲି ରାତିରୁ ବର୍ଷା ପବନ ହେଇଥିଲା ନା। ଭଲ, ଏଇ ଗାଁରେ ଟିକେ ଟିକେ ବନ୍ଦ ଦୋଲକା ପବନ ଲାଇନ୍ଟା କାଟି ଦେଉଛି। ଏ ମସଲାଟା ହେଇଗଲା। ମସଲା ହେଇଗଲା ପରେ ତାକୁ ହଳଦୀ ପକେଇବି, ଲଙ୍କା ହଳଦୀ ଲୁଣ ସବୁ ପକେଇ ଦେଇଛି। ନାଇଁ, ମୋର ମନେ ପଡ଼ୁନି ଠିକ୍ ରହିଲ ଝିଅ। ମୁଁ କ'ଣ ସମସ୍ତଙ୍କୁ ଦେଖେଇବି? ଅଡ଼ିଏନ୍ସ ମାନେ ମୁଁ କ'ଣ କରୁଥିଲି, ମୋ ତ ନିଜ ମନେ ରହୁନି। ଯେଉଁମାନେ ମୋ ଭିଡ଼ିଓ ଦେବେ, ଯଦି କ'ଣ କୌଣସି ଭୁଲ ତ୍ରୁଟି ଥାଏ, ପ୍ଲିଜ୍ ପ୍ଲିଜ୍ ସମସ୍ତେ କ୍ଷମା କରିବେ। ମୁଁ ଟିକେ ଅନ୍ୟମନସ୍କ ରହେ, ଲାଇନ୍ ନଥିବାକୁ। ଆମ ମା ଗାଧେଇକି ଆଇଲେ। ବୁଢ଼ୀ ଲୋକ ଥାଉଛନ୍ତି ସେଥିରେ କିନା। ଦିଅ ଦିଅ, ଥୋଇ ଦିଅ ଦିଅ। ଥରୁଛନ୍ତି କେମିତିଆ? ହୁଁ, ଆଉ କୋଲାପ୍ସ ହେଇଯାନି ବର୍ଷାକୁ ଆସିକି ନଈରୁ ଆଇଲା ଆସିକୁ କେମିତି ବୋବଉଛି। କୋଇଲି କୋଇଲି, ସାଇ ଟାଟା କରିଦେ, ସାଇ ଟାଟା କରିଦେଲୁ, ଟାଟା କରିଦେ। ସେଠି ବୋଉ କେମିତି ଅଛି? ଟାଟା କରିଦେବୁ। ତତେ କେତେ ଆଡ଼ରୁ ଧରିକି ଉଠେଇ ଆଠେଇକି ଧରିକି ଆଇଛି। ଖାଲି ଡାକୁଥାନ୍ତି ଗୋଟେ କରିକି। ଆହା, କୋକୋଶାଳି ଭଳିଆ ବୋବଉଛି କ'ଣ? ଓ କି ମୁହଁ ହେଲା ବାପା, ସୁନ୍ଦରୀ ମୋ ସୁନ୍ଦରୀ, ମୋ ବାନ୍ଦରୀ, ମୋ ଚନ୍ଦୁରୀ।
ଦେଖନ୍ତୁ, ମସଲା କଷି ମୋର ମାଂସ କଷିଆ ହେଇଗଲା। ହେଇନି, ଆଉ ଟିକେ ହେବ। ପାଣି ମସଲାର ଆଇଁଷ ପାଣିଟା ନ ମରିଲେ, ମାଂସ ପାଣିଟା ନ ମରିଲେ ଆଇଁଷ ନା ଗନ୍ଧେଇବ, ସ୍ମେଲ୍ ଆସେ ତାର ଅଲଗା। ଆଲେ ତୋର କ'ଣ ହେଉଛି କିଲୋ? ଏ ଚାଲି ଯା ନା ତ, ତୁ ଚାଲିଗଲେ ମୋର କିଛି ଫାଇଦା ନାହିଁ। ଖାଲି କାମ କରିକି ସିନା ମରିବି, କିନ୍ତୁ ଫାଇଦା କିଛି ନାହିଁ। ମୋ ସାନ ଯାର ଦେହଟି ଭଲ ନାହିଁ ବର୍ତ୍ତମାନ, ତାକୁ କୁହନ୍ତୁ କେଉଁ ରୋଗ ହେଇଛି। ହଁ, ଶୀତୟା କଷାଣ 12 ବରଷ ଲୋ ମୋରି ନାନୀ, ଏ ମୋହରି କଷଣ ଦିହ ଗଜା କଲ ମୋରି ନାନୀ। ଖରାକୁ ମୋ ଦେହ ବିଷ ମହୁରାଲ ମୋରି ନାନୀ, ଏ ଛାଇକି ମୋ ଦେହ ହର ଗୌରୀଲ ମୋରି ନାନୀ। ଦଉଡ଼ି ଦେଲେ କି ତୁମ୍ଭକୁ ନିନ୍ଦଲ ମୋରି ନାନୀ, ଏ ବିଷ ଖାଇ ମଲେ ତମନ ଥଣ୍ଡାଲ ମୋରି ନାନୀ। କୁଆଡ଼ୁ ବାୟା ଲୋକ ଯୁଆଡ଼ୁ ଯାହା କାନ୍ଦଣା ମନେ ପଡ଼ୁଛି କହିଦେବା କଥା। ଆଉ କାଲି କହୁଥିଲ ମୁଁ ଥିଲି ଘର ମୋର, ଆଜି ଦେଉଛ ତଡ଼ି ସତେ ହେଲେ କି ବୋଝ। ଏତେ କପଟ ମୋ ସାଥେ କେମିତି କଲ? ମନେ ଛନ୍ଦର କି କରୁଥିଲ କି ଗେଲ? ଉଡ଼ନ୍ତା ଚଢ଼େଇର କାଟିଲା ପର, ଉଡ଼ନ୍ତା ଚଢ଼େଇର କାଟିଲା ପର, ଟାଣିଦେଲ ତା ପାଇଁ ଲକ୍ଷଣ ଗାର। ଏ ଅଗଣା ଏ ଘର ଏ ଦାଣ୍ଡ ଦୁଆର। ତୁ କିଏ କାନ୍ଦିକା ବେଳେ ମାରୁତି ଭାଇ, ମୁଁ କିନ୍ତୁ ମାରୁତି ଓହ୍ଲେଇ ପଡୁଛି ମୁଁ କାନ୍ଦିକା ବେଳେ। ହଁ।
ଆସିଲେ ଯିବାକୁ।
ଆଲୋ, ମୁଁ ତ ବାଜିଲେ ମୁଁ ତ ଯିବି, କିଆଁ କାନ୍ଦିବି? ଘଣ୍ଟ ସାଇଗଲା ରେଡୁଅ ନେବି, କିଆଁ କାନ୍ଦିବି? ଆଉ ନାଇଁ, ମୁଁ ମାରୁତି କାନ୍ଦି କାନ୍ଦି ମାନେ ପଟିଆ କୁଆଡ଼େ ଯାଇ କାନ୍ଦିଥିବି, ଜାଣିଛୁ କି ନାଇଁ? ମାନେ ମେକଅପ୍କୁ ବିଲେଇ ଭଳିଆ ମୁହଁଟା ହେଇଯାଇଛି।
ଯିବାକୁ ଇଚ୍ଛା ହଉନି।
ଏତେ ଗୋରା ମଣିଷ ଯେ ସମସ୍ତେ ତାଙ୍କ ଗଗିଆରେ କୁଡ଼ିଆ କଲେ, ବୋଉଟା କଳା ସାବାନା କଲର ବୋଉଟେ ହେଇଛି। ଆଉ ହଁ, ପୁଅକୁ ବୋଉ ଠିକ୍ ଆଉ।
ତାପରେ ମୁଁ ଏମିତି କାକୁଡ଼ି ଗଲି କିଏ।
ହଁ, ସମସ୍ତେ କହିଲେ ସାବନା କଲର ବୋଉଟେ, ତମଠୁ ତମରି ଭଳିଆ ହବ। ଆଉ ଏମିତି ଆମ ବୋଉଙ୍କୁ କହିଲେ। ତାପରେ ଏତେ ମୋଟା ଥିଲେ ଯେ କହିଲେ, ନା ନା, ଏଇ ବୋହୂଟି ତମ ବଡ଼ ପୁଅ ପାଇଁ ତ ଠିକ୍ ହେଇଥାନ୍ତା, ଏଇ ପୁଅକୁ ହେଲାନି। ହଁ, ଏମିତି କହିଲେ ତ କ'ଣ ଯେ। ହଁ, ସବୁ ସବୁ ଭଲ, ଯାହା ଯେଟା ଅନୁଭବ ଯେଟା କହିବି ନା, କହିଦେଲେ ମୁଁ କିଏ ସ୍ତ୍ରୀ ହେଇଯାଉଛି ନା କିଏ କାହା ସ୍ୱାମୀ ହେଇଯାଉଛି? କଥାକୁ କ'ଣ ଦେଲେ କହିବା କଥା।
ମାନେ ପ୍ଲେଟ୍ ବି କଢ଼ା ହଉଛି, ମାଂସ କଢ଼ା ହଉଛି।
ଆଉ ତାତିଗଲାଣି ଅଡ଼ିଏନ୍ସ ସାଙ୍ଗେ କଥା ହେଇକି। ଅଡ଼ିଏନ୍ସ ପ୍ଲିଜ୍, ମାଂସ କଷିଆ ହେଉଛି ଦେଖନ୍ତୁ। ପଖାଳ ଭାତକୁ ମାଂସ କଷିଆ। ମୋତେ ପଖାଳ ଭାତକୁ ଝୋଳ ହେଲେ ମୋତେ ଭାରି ଭଲ।
କରେଇ ଦେଖାଯାଉନି, ଖାଲି ନିଆଁ ଥାଳି ଦେଖାଯାଉଛି।
ଆଲୋ, ମୁଁ ତ ଏପଟ ସେପଟ ହେଉଛି, ମୁଁ କ'ଣ କରିବି?
ତମେ ଧରିବ ସିଧାରେ।
ହଁ।
ଦେଲା ତମର କରିଦିଏ, ତମେ କାନ୍ଦିଲେ ଆମେ ତମକୁ ଦେଖା, ତମ ମୁହଁ ଦେଖାଯାଉନି।
ମୁହଁ ଦେଖାଉନି, କେମିତି କାନ୍ଦିବି?
ଭଲ, ଏଇଟା ଏଇଟା।
ଏଇଟା ମେମୋରି ପକେଇଦେଲେ ହେତିକି ପଳେଇବ, ସେଥିରେ ସେୟାର କରିଦେଇ ୟୁଟ୍ୟୁବ।
ହଁ, ଏଥର କାନ୍ଦ।
କାନ୍ଦିବି କ'ଣ ଗୋଟେ କାନ୍ଦିବି ମନେ ପଡୁନି।
ଯାହା ମନେ ପଡୁଛି ଆଗ।
ବାପାଙ୍କ କାନ୍ଦଣା କ'ଣ ଯେ ଗୋଟେ ଖାତାଟେ ଥିଲା, ମୁଁ ଆଣେ ଦେଖିଦେବ, ମନେ କହିବେନି। ଏଇପଟକୁ ଷ୍ଟପ୍ କରିଥା। ରା